ମ୍ୟାଡ଼ାମ୍, ଆପଣ ଯେମିତି ଚେୟାରମ୍ୟାନ୍, ସେ ଜଣେ ଭାଇସ୍ ଚେୟାରମ୍ୟାନ୍, ଆପଣ ଯଦି ଆପଣଙ୍କ ଇଏରେ କ'ଣ କରିବେ?
କନ୍ଦଳ ଚାଲିଛି, ସେ ବିଷୟରେ କ'ଣ କହିବେ?
ମୁଁ ଆଜି ମାର୍ଗଶିର ମାସ ଗୁରୁବାର, ଆଉ ମୋ ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ମୁଁ ବସିବାକୁ ଆସିଥିଲି। ଦେଖିଲା ବେଳକୁ ରୁମ୍ଟା ତାଲା ପଡ଼ିଛି। ଆଉ କିଏ ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି, ଆମେ ସେଠୁ ମ୍ୟୁନିସିପାଲିଟି ଅଫିସର ରୁମ୍କୁ ଆସିଲୁ ପଚାରିବାକୁ। ସେ କହିଲେ ଚେୟାରମ୍ୟାନ୍ ତାଲା ପକାଇଛନ୍ତି। କି ଚେୟାରମ୍ୟାନ୍ କାହିଁକି ତାଲା ପକାଇଛନ୍ତି ଆଉ ମୁଁ ତ ଜାଣେନି। ତେଣୁ ମୁଁ ବସିଛି ଏଠି ଅପେକ୍ଷା କରିକି, ଆଉ ଚେୟାରମ୍ୟାନ୍ କ'ଣ କହିବେ।
ଚେୟାରମ୍ୟାନ୍ କହୁଛନ୍ତି ଯେଉଁ ରୁମ୍ରେ ଇଣ୍ଟେରିୟର କାମ ହେଉଛି, ସେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିଥିଲେ କି କେଉଁ ବିଭାଗରୁ କାମ ହେଉଛି, କିଏ କେଉଁ ପାଣ୍ଠିରୁ ଆସିଛି ପଇସା, ସେ ବିଷୟରେ ସେ ଅବଗତ କରାଇଲେନି, ସେଥିପାଇଁ ସେ ତାଲା ପକାଇଛନ୍ତି। କାହିଁକି ଯେହେତୁ ସେ ମ୍ୟୁନିସିପାଲିଟି ଅଫିସରେ ଅଛି କାମଟା, ସେଇ ବିଷୟରେ କ'ଣ କହିବେ?
ସେଥିପାଇଁ ମ୍ୟୁନିସିପାଲିଟି ଅଫିସର ଦାୟୀ ନା ଆମେ ଦାୟୀ?
ଏକ୍ଜିକ୍ୟୁଟିଭ୍ ଅଫିସର ବି କହୁଛନ୍ତି ମୁଁ ଜାଣିନି ସେ କେଉଁଠି ଅଛି ପଇସା।
ସେ କହୁଛନ୍ତି ମୁଁ ଜାଣିନି।
ହଁ।
ଦିଲ୍ଲୀପ ବାବୁ।
ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଛି ଯେ ଯୋଉ
ଏବେ ସେ ଏଟା ତ ମୁଁ
ଆପଣ ନିଜ ଇଏରୁ କରୁଛନ୍ତି?
ଆମେ ନିଜେ ଆରେଞ୍ଜ କରିକି ରୁମ୍ଟାକୁ କରିଛୁ। ସିଏ ଆଲର୍ଟ କରିଦେଇଛନ୍ତି। ଆମର ମ୍ୟୁନିସିପାଲିଟି କାଉନସିଲ୍ ଯେତେବେଳେ ବସିଲା ମିଟିଂ, ସେତେବେଳେ ଆମର ମ୍ୟୁନିସିପାଲିଟି କାଉନସିଲ୍ର
ରୁମ୍ଟା
ରୁମ୍ଟା ଆଲର୍ଟ ହେଲା। ନିଜେ ବି ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଅଫିସର ସବୁ ଆଲର୍ଟ କଲେ। କଲା ପରେ ସେ ଯଦି ଏକଥା କହିବେ ଆମେ ଜାଣିନୁ, ଆମେ ତାଲା ପକେଇଦେଲୁ, ଆଉ ମୋର କହିବାର କ'ଣ?
ନା, ଇଣ୍ଟେରିୟର ଯୋଉ କାମ ହେଇଛି ଅଫିସ ଭିତରେ ରୁମ୍,
ଆଉ ଯେଉଁ ରୁମ୍ର ତିଆରି ହେଉଛି, କାମ ହେଉଛି, ସେଟା ଆମେ ପର୍ସନାଲ ନିଜେ କରୁଛୁ, ଏଇ କାଉନସିଲର ପିଲାମାନେ କରୁଛନ୍ତି।
ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣାଇଥିଲେ କି ସେ ବିଷୟରେ?
ଏକ୍ଜିକ୍ୟୁଟିଭ୍।
ଜାଣିଛନ୍ତି, ରୁମ୍ଟା ଯେ ମ୍ୟୁନିସିପାଲିଟି ଅଫିସ ଭିତରେ କାମ ହେଉଛି, ମ୍ୟୁନିସିପାଲିଟି ଅଫିସର ଜାଣିନାହାନ୍ତି ନା?
ସିଧାସଳଖ ତ ମନା କରୁଛନ୍ତି ମ୍ୟୁନିସିପାଲିଟି ଅଫିସର।
ଜାଣିନାହାନ୍ତି।
କାମ ହେଉଛି, ଭାଇସ୍ ଚେୟାରମ୍ୟାନ୍ କାମ ହେଉଛି, ଚେୟାରମ୍ୟାନ୍ କହୁଛନ୍ତି ଯେ ସେ ଜାଣିନାହାନ୍ତି, ତ ଆପଣ ଏ ବିଷୟରେ କ'ଣ ମନ୍ତବ୍ୟ ରଖୁଛନ୍ତି?
ମୋର ବି ସେ ବିଷୟରେ ଧାରଣା ନାହିଁ।
କେମିତି ସାର୍ ଧାରଣା ନାହିଁ? ଆପଣ
ଆପଣ ଚେୟାରମ୍ୟାନ୍ ଗୋଟେ ପଚାରି ପାରନ୍ତି ସେ ବିଷୟରେ କ'ଣ।
ଚେୟାରମ୍ୟାନ୍ କହୁଛନ୍ତି ଆପଣ ପଚାରିବା ପାଇଁ, ଯେହେତୁ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିରେ, ଆପଣ ତ ସବୁ ଜାଣିବା ଆପଣ ଧାରଣା ନାହିଁ?
ଧାରଣା ନାହିଁ।
ଅଫିସରେ କ'ଣ କାମ ହେଉଛି ଆପଣ ଧାରଣା ନାହିଁ?
ସାର୍, ଏଠି ମାର୍କେଟରେ ଯାହା ଚର୍ଚ୍ଚା ହେଉଛି ଯେ 8 ମାସ ଭିତରେ ଭଦ୍ରକରେ କୌଣସି ଉନ୍ନତିମୂଳକ କାମ ମ୍ୟୁନିସିପାଲିଟି ତରଫରୁ ହେଇପାରୁନାହିଁ, ଅଥଚ ଜଣେ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ତ ଏ ଫଣ୍ଡ କେଉଁଠୁ ଆସୁଛି ଆଉ କିଏ କରୁଛି?
ମୋର ଯେତିକି ଧାରଣା ଅଛି, ଭାଇସ୍ ଚେୟାରମ୍ୟାନ୍ ଯେଉଁ ରୁମ୍ ଆପଣ ଯେଉଁଟା କହୁଛନ୍ତି କାମ ହେଉଛି ବୋଲି, ସେଇଭଳିଆ କୌଣସି ଆମର ମ୍ୟୁନିସିପାଲିଟି କାଉନସିଲ୍ ସେଇଭଳିଆ ଭାଇସ୍ ଚେୟାରମ୍ୟାନ୍ ରୁମ୍ ଡେଭଲପମେଣ୍ଟ ପାଇଁ କୌଣସି ଫଣ୍ଡ ଆଲୋକେଟ୍ କରାଯାଇନାହିଁ କିମ୍ବା ଆପ୍ରୁଭ୍ କରିନାହାନ୍ତି ଚେୟାରପର୍ସନ୍ କିମ୍ବା କାଉନସିଲ୍।
ଆଉ ଶେଷରେ ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେଉଁ କାମ ହେଲା, ରୁମ୍ ଏଲଟ୍ ହେଇଛି, ଯାହା ହଉ, ଯିଏକି ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ଚେୟାରମ୍ୟାନ୍, ଯେଉଁ କାମ ହେଉଛି, ତ ସେ ରୁମ୍ ଏଲଟ୍ ତାଙ୍କୁ କରାଯାଇଛି ମ୍ୟୁନିସିପାଲିଟି ତରଫରୁ କି ହଁ?
ନା, ସେ ରୁମ୍ ଆଲଟ୍ କରାଯାଇଛି ଭାଇସ୍ ଚେୟାରମ୍ୟାନ୍କୁ, କାଉନସିଲ୍ ସର୍ବସମ୍ମତି କ୍ରମେ ଆଲଟ୍।
କ'ଣ କହିବେ, ଆଜି ଯେଉଁ ଆମର ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ ତାଲା ପଡ଼ିଛି, ତ ଆଜି ମିଟିଂ ହେଲା, କ'ଣ ଆପଣଙ୍କର ଫଇସଲା କରାଗଲା, ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଭାଇସ୍ ଚେୟାରପର୍ସନ୍ ମ୍ୟାମ୍ଙ୍କ ଯେଉଁ ରୁମ୍ଟାର କନଷ୍ଟ୍ରକ୍ସନ୍ ଚାଲିଛି, ଇଣ୍ଟେରିୟର କାମ ଚାଲିଛି, ସେଇଟା ବହୁତ ଆଗରୁ ଚାଲିଛି। ଆମେ ତାଙ୍କୁ ରୁମ୍ ଦେଇସାରିଥିଲୁ। ଯାହା ବି ରୁମ୍ରେ ସୁବିଧା ହେବା କଥା ସେ ସବୁ ସୁବିଧା ଅଛି। ତାପରେ ଆମେ ମିଟିଂରେ ବି ମୁଁ ନିଜେ କହିଲି ଯେ ଆଜି ଆମେ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ ନିଜେ ନେଇକି କେକ୍ କାଟିକି ତାଙ୍କୁ ଆମେ welcome କରିବୁ। କିନ୍ତୁ ଜଣେ କାଉନସିଲର କହିଲେ ଯେ ସେ ପୂଜା ହେବ, ତାପରେ ସେ ଏଣ୍ଟ୍ରି କରିବେ। ଠିକ୍ ଅଛି, ସେ ପୂଜା କଲେ ଆମେ ରେଡ଼ି ଅଛୁ। କିନ୍ତୁ ତାପରେ ପୂଜା ତ ହେଲାନି, କିନ୍ତୁ ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଗଲା। 2 ମାସ ପାଖାପାଖି ହେଲା କାମଟା ଚାଲିଛି। ତ ମୁଁ ଇଓଙ୍କୁ ପଚାରିଲି ଯେ କାମଟା କିଏ କରୁଛି, କିଏ ମାନେ କେଉଁ ଫଣ୍ଡ ଏଥିରେ ୟୁଜ୍ ହେଉଛି। ସେ କହିଲେ ମୁଁ ଜାଣିନି, ସେ ବୋଧେ ନିଜେ କରୁଥିବେ କି ସେ ମାନେ କନଫର୍ମ ଗୋଟେ ମୋତେ କ୍ଲିୟର ଆନ୍ସର୍ ଦେଲେନି। ତାପରେ ଏମଇ ସାର୍କୁ ବି ପଚାରିଲି ଯେ ଆକ୍ଚୁଆଲି କାମଟା କିଏ କରୁଛନ୍ତି। ସେ ବି କହିଲେ, ସେ ଡାଇରେକ୍ଟ କହିଲେ ମୁଁ ଜାଣିନି। କିନ୍ତୁ ବାରମ୍ବାର ମୋତେ କାଉନସିଲର ମାନେ ଆସିକି କହୁଛନ୍ତି ଆମକୁ କ୍ଲିୟର କରନ୍ତୁ କାମଟା କିଏ କରୁଛି, ନହେଲେ ଆମେ ବି ନିଜେ ନିଜେ ଗୋଟେ ଗୋଟେ ଘର ନେଇକି ନିଜ ଇଚ୍ଛାରୁ କାମ ଷ୍ଟାର୍ଟ କରିଦେବୁ। ତାପରେ ବାଧ୍ୟ ହେଇକି ମୁଁ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଗୋଟେ ରିଟିନ୍ ଆକାରରେ ଦେଲି ଯେ ମୋତେ କ୍ଲିୟର କରିଦିଅନ୍ତୁ, କାହିଁକିନା ମୁଁ ବି ଆନ୍ସର୍ ଦେବି, ଲୋକମାନେ ମୋତେ ପଚାରିଲେ ମୁଁ ବି ତାଙ୍କୁ ଆନ୍ସର୍ ଦେବି। ସେ ଏପର୍ଯ୍ୟନ୍ତ ମୋତେ କିଛି ରିଟିନ୍ ଆକାରରେ ଦେଲେ ନାହିଁ।
ତ ମ୍ୟାଡ଼ାମ୍, ଏଇଠି ଆମେ ଆସିବା, ଆପଣଙ୍କର ଯାହା କଥା ଅଛି, ଆଗରୁ ମଧ୍ୟ ଆମେ ଷ୍ଟେଟମେଣ୍ଟ ନେଇଥିଲୁ, ଭାଇସ୍ ଚେୟାରମ୍ୟାନଙ୍କ ପାଇଁ ଗୋଟେ ରୁମ୍ ଆଲର୍ଟ କରାହେଇଥିଲା।
ଆଜି ଆଜ୍ଞା।
ତ ବର୍ତ୍ତମାନ ସେ ରୁମ୍ ଜାଗାରେ ଅନ୍ୟ ରୁମ୍ରେ ଇଣ୍ଟେରିୟର କାମ ଯାହା ଆପଣ କହୁଛନ୍ତି ଆମେ ମଧ୍ୟ ଦେଖୁଛୁ। ତ ଏଇ ଯେଉଁ ଅନ୍ୟ ରୁମ୍ ଆଲର୍ଟ କରିବା ପଛରେ ଆପଣଙ୍କର ପରମିସନ୍ ୟା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପରମିସନ୍ ଅଛି ମ୍ୟୁନିସିପାଲିଟିର?
ନା, ଆଗରୁ ଯେଉଁ ରୁମ୍ଟା ଦିଆଯାଇଥିଲା ସେ ରୁମ୍ଟା ଆଣ୍ଟି ନିଜେ କହିଲେ ଯେ ରୁମ୍ଟା ଛୋଟ ଅଛି, ମୁଁ କମ୍ଫର୍ଟେବଲ୍ ନୁହେଁ। ତାପରେ ତାଙ୍କୁ ସିଓ ମାନେ ଯେଉଁ ରୁମ୍ରେ ବସୁଥିଲେ ସେ ରୁମ୍ଟା ଦିଆହେଲା। ତାପରେ ସେ ରୁମ୍ର ଯେତିକି ସୁବିଧା ଅଛି ସବୁ କରିକି ତାଙ୍କୁ ଆମେ ପ୍ରୋଭାଇଡ଼ କରିବା ପାଇଁ ମିଟିଂରେ କହିଲୁ। ସେ କହିଲେ ପୂଜା ପରେ ଆମେ ନେବୁ, କିନ୍ତୁ ତାପରେ ଇଣ୍ଟେରିୟର କାମ ଷ୍ଟାର୍ଟ ହେଲା। ମୋ ଉପରେ କାଉନସିଲର ମାନେ ବି ଅବଜେକ୍ସନ୍ କଲେ, ଆମକୁ ବି ରୁମ୍ ଦିଅ। ତ ଆଜି ପୁଣି ଇଓ ମୋତେ ଫୋନ୍ କଲେ ଯେ ଚାବିଟା ଦେଇଦିଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି ବସିବା ପାଇଁ। ତ ଆଜି ଆମର ଡିସ୍କସନ୍ ହେଲା, ଯଦି ସେ ମୋତେ କ୍ଲିୟର କରିଦେବେ ଯେ ଆକ୍ଚୁଆଲି କେଉଁ ଫଣ୍ଡସଟା ୟୁଜ୍ ହେଉଛି, ତାହେଲେ ମୋର ଚାବି ରଖିବାର କିଛି ଆବଶ୍ୟକତା ନାହିଁ। ମୁଁ ତ ଚାହୁଁଛି ସେ ଆସିକି ଆମେ ଦୁଇ ଜଣ ମିଶିକି ମ୍ୟୁନିସିପାଲିଟିଟା କେମିତି ଭଲସେ ଚାଲିବ, କାହିଁକି 8 ମାସ ହେଇଗଲା, ଆପଣ ଦେଖୁଥିବେ କୌଣସି ଗୋଟେ ଡେଭଲପମେଣ୍ଟାଲ କାମ ଷ୍ଟାର୍ଟ ହେଇନି। ସବୁବେଳେ ମିଟିଂରେ ବି ସେଇ ଗଣ୍ଡଗୋଳ ହେଉଛି, ମାନେ କାଉନସିଲର ମାନେ ବି ବହୁତ ଅବଜେକ୍ସନ୍ ତାଙ୍କର ରହୁଛି, କାମଟାକୁ ଷ୍ଟାର୍ଟ କରିବା ପାଇଁ ଦେଉନାହାନ୍ତି। ତ ଏବେ ସେ ଯଦି ରିଟର୍ଣ୍ଣରେ ମୋତେ ଦେଇଦେବେ, ମୁଁ ଚାବିଟା ଦେଇଦେବି। ଚାବି ପକେଇବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ମୁଁ ଆନ୍ସରଟା ଦେଇପାରିବି।
ମ୍ୟାଡ଼ାମ୍, କିଛି ଦଳୀୟ ଗଣ୍ଡଗୋଳ ରହିଛି? ମ୍ୟାଡ଼ାମ୍, ଯେଉଁ ଅଭିଯୋଗ ଯେଉଁ କହୁଛନ୍ତି ଯେ ଭାଇସ୍ ଚେୟାରମ୍ୟାନ୍ ଯେ ଦଳୀୟ ମନୋବୃତ୍ତି ନେଇକି ଏମିତି ଘଟଣା ହେଉଛି, ଯେହେତୁ ଆପଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେମିତିରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ନା, ଦଳକୁ ନେଇକି ମୋର କୌଣସି ଇଏ ନାହିଁ। ମୁଁ ଦେଖନ୍ତୁ, ମୁଁ ଆଗରୁ ବି କହିଛି ଯେ ଲୋକମାନେ ମୋତେ ଏଠି ପଠେଇଛନ୍ତି, ତ ମୁଁ ଲୋକଙ୍କ ପାଇଁ କାମ ହିଁ କରିବି। ଆଉ ସେଇଥିପାଇଁ ଆମର ଯଦି ଆପଣ କହିବେ ଯୁଦ୍ଧ ଚାଲିଛି, ସେଇଟା ଠିକ୍, କିନ୍ତୁ
ଆକ୍ଚୁଆଲି ମ୍ୟାଡ଼ାମ୍, କ'ଣ ହେଉଛି, ଏଇ କଥାଟା ମାର୍କେଟରେ ଚର୍ଚ୍ଚା ହେବାଟା ସ୍ୱାଭାବିକ, କାରଣ 8 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ଭଦ୍ରକ ମ୍ୟୁନିସିପାଲିଟିରେ ନା ଗୋଟେ ମିଟିଂ ଠିକ୍ସେ ହେଇପାରିଲା କାଉନସିଲ ମିଟିଂ, ନା କୌଣସି ଡେଭଲପମେଣ୍ଟ ୱାର୍କ ବି ହେଇଛି। ତ ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆପଣ ତ ଦେଖୁଛନ୍ତି ନା, ଫେସବୁକ୍ରେ ବି ଲୋକମାନେ ମାନେ ମୋ ନାଁଟା ନେଇକି କହୁଛନ୍ତି।
କିନ୍ତୁ ରୁମ୍ ତିଆରି ହେଉଛି ଲକ୍ଷାଧିକ ଟଙ୍କା। ପ୍ରୋବ୍ଲେମଟା ମ୍ୟାଡ଼ାମ୍ କୋଉଠି ରହୁଛି? ଅସୁବିଧାଟା ମ୍ୟାଡ଼ାମ୍ କୋଉଠି?
ଅସୁବିଧା ରହୁଛି ଯେ ସେମାନେ କାହା ମାନେ ଇନଷ୍ଟ୍ରକ୍ସନ୍ ଏମିତି କରୁଛନ୍ତି, ଇଓ ହଉ କି କାଉନସିଲର ମାନେ ହେଉଛନ୍ତି, ମୁଁ ବି ଜାଣିପାରୁନି। ଆପଣମାନେ ଯଦି ଜାଣିଥିବେ ସେମାନେ କାହିଁକି ବିରୋଧ କରୁଛନ୍ତି, ଏଇ କ୍ୱେଶ୍ଚନଟା ଆପଣ ତାଙ୍କୁ କଲେ।
ନାଇଁ ମ୍ୟାଡ଼ାମ୍, ଆପଣ କ୍ୱେଶ୍ଚନଟା ବୁଝିପାରୁନାହାନ୍ତି। ଚର୍ଚ୍ଚା ହେଉଛି ଯେ ଯଦି ମ୍ୟୁନିସିପାଲିଟିରେ କୌଣସି ଡେଭଲପମେଣ୍ଟ ୱାର୍କ ହେଇପାରୁନି, କିନ୍ତୁ ଜଣେ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାହେଉଛି, ୟା ଉପରେ ଚର୍ଚ୍ଚା ଚାଲିଛି। ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ମ୍ୟୁନିସିପାଲିଟିରେ ଡେଭଲପ ହେଉନି, ଜଣେ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି?
ସେଇ ତ ମୁଁ ବି ଇଓଙ୍କୁ ପଚାରିଥିଲି ନା, କାହିଁକି ସେ ରୁମ୍ରେ କାମ ହେଉଛି? ଯଦି ରୁମ୍ଟା କ୍ଲିୟର ଥିଲା, ଯଦି ସବୁ ଠିକ୍ଠାକ୍ ହେଇକି ଆମେ ତାଙ୍କୁ ଦେଇଥିଲୁ ଆସିକି ବସିବା ପାଇଁ, ତାପରେ କାହିଁକି ଇଣ୍ଟେରିୟର କାମ ହେଉଛି, କିଏ କରୁଛି, କେଉଁ ଫଣ୍ଡସରେ ହେଉଛି, ସେ ବି ମୋତେ ଆନ୍ସର ଦେଇପାରୁନାହାନ୍ତି। ତାହେଲେ ଏଇ କ୍ୱେଶ୍ଚନ୍ ଯଦି ଆପଣ ତାଙ୍କୁ ପଚାରିବେ, ସେ ନିଶ୍ଚୟ ଆନ୍ସର ଦେବେ।
ଧନ୍ୟବାଦ।
ଯେହେତୁ କହିଲେ ଆମେ ଜାଣିନୁ।
ନା, ଯିବା ନା।